ରାତି ଅଧରେ ପଶିଥିଲେ, ଏଟିଏମ୍ ତାଡ଼ିଥିଲେ। ଟଙ୍କା ନେବା ପରେ ଏଟିଏମ୍ ଫିଙ୍ଗି ଫେରାର ହୋଇଥିଲେ। କମିଶନରେଟ୍ ପୋଲିସ ହାତରେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ଗତ ଜାନୁଆରୀ ମାସରେ କିଛି ଦୁର୍ବୃତ୍ତ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅନ୍ତର୍ଗତ ଏକ ଏସ୍ବିଆଇ ଏଟିଏମ୍କୁ ଭାଙ୍ଗି ନେଇଯାଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏଟିଏମ୍କୁ ତାଡ଼ିବା ପରେ ଗଙ୍ଗୁଆ ନାଳ ନିକଟକୁ ନେଇଯାଇଥିଲେ ଓ ଏଟିଏମ୍ ଭିତରେ ଥିବା ପ୍ରାୟ 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଏହି ଦୁର୍ବୃତ୍ତ। ତେବେ ଦୀର୍ଘ ଦିନର ଛକାପଞ୍ଝା ପରେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଏଟିଏମ୍ ଲୁଟେରା ଗ୍ୟାଙ୍ଗର 6 ଜଣ ପେସାଦାର ଅପରାଧୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ସେମାନଙ୍କ ନିକଟରୁ ନଗଦ 1,60,000 ଟଙ୍କା ସହ ଦୁଇଟି ବାଇକ୍, ଏଟିଏମ୍ ଭାଙ୍ଗିବା ଅସ୍ତ୍ର ସହ 6ଟି ମୋବାଇଲ ଜବତ ହୋଇଛି।
1,60,000 ଟଙ୍କା ସିଜର, ଭେହିକିଲ୍ ଏବଂ ଅନ୍ୟାନ୍ୟ ଜିନିଷଟା ସିଜର ହେଇଛି। ଦୁଇ ଜଣେ ଆକ୍ୟୁଜ୍ଡ, ଇଣ୍ଟର ଷ୍ଟେଟ୍ ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଛନ୍ତି, ଯାହାକି ଆଉ ଧରିବା ପାଇଁ ଉଦ୍ୟମ ଚାଲୁଛି। ସେମାନଙ୍କୁ ବି ଧରିବାଟା ଆମେ ସଫଳ ହେବୁ, ଏଟା ଆମେ ଆଶା ଅଛି।
ଲୁଟେରା ଗ୍ୟାଙ୍ଗର ରହିଛି ଆନ୍ତଃରାଜ୍ୟ ଲିଙ୍କ। ଜେଲରୁ ବାହାରି ପ୍ରସ୍ତୁତ କରିଥିଲେ ଲୁଟ୍ର ବ୍ଲୁପ୍ରିଣ୍ଟ। ଏହି ଏଟିଏମ୍ ଲୁଟ୍ ପଛର କାହାଣୀ ଯେତିକି ରୋଚକ, ସେତିକି ଆଶ୍ଚର୍ଯ୍ୟ କଲା ଭଳି। 2022ରେ ଧଉଳି ଅଞ୍ଚଳରେ ଏଟିଏମ୍ ଲୁଟ୍ ମାମଲାରେ ଶେଖ୍ ମିଜାନୁର ରେହମାନ ନାମକ ଅଭିଯୁକ୍ତ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଥିଲା। ସେହି ଜେଲ୍ ଭିତରେ ଏକ ମର୍ଡର କେସ୍ର ହତ୍ୟା ଅଭିଯୁକ୍ତ ଦେବୀପ୍ରସାଦ ମାଲିଆ ସହ ରେହମାନର ବନ୍ଧୁତା ହୋଇଥିଲା। ଉଭୟ ଜେଲ୍ରୁ ବାହାରିବା ପରେ କିଛି ସ୍ଥାନୀୟ ଲୋକଙ୍କୁ ନେଇ ବନାଇଥିଲେ ସ୍ୱତନ୍ତ୍ର ଗ୍ୟାଙ୍ଗ। ଗ୍ୟାଙ୍ଗରେ ପଶ୍ଚିମବଙ୍ଗର କିଛି ଲୋକ ମଧ୍ୟ ସାମିଲ ହୋଇଥିଲେ। ଗ୍ୟାଙ୍ଗ ତିଆରି ହେବା ପରେ ଏହି ଏଟିଏମ୍ ଲୁଟ୍ର ଯୋଜନା କରାଯାଇଥିଲା ଓ ସୁଯୋଗ ଦେଖି କଳାକାନା ବୁଲାଇଥିଲେ ଲୁଟେରା।
ସ୍ପେଶାଲ ଟିମ୍ ଅଛି, ଯେଉଁମାନେ ଧରା ପଡ଼ିବେ। ଗୋଟେ ଆମେ ଆଇଡେଣ୍ଟିଫାଏ କରିଛୁ ରାଜୁ ଆଲିଆସ୍ ଶେଖ ମିଜାନୁର ରହମାନ ଆଉ ରୁସ୍ତମ, ଦୁଇ ଜଣ ଯାକ ୱେଷ୍ଟବେଙ୍ଗଲର ଇଣ୍ଟରଷ୍ଟେଟ୍ କ୍ରିମିନାଲ। ତାଙ୍କ ବିରୁଦ୍ଧରେ ବହୁତ ସଙ୍ଗୀନ ମାମଲା ମଧ୍ୟ ଅଛି। ମୁଁ ଭାବୁଛି ଯେ ଏଇ ଆମ ଅଫିସରମାନଙ୍କର ପ୍ରଚେଷ୍ଟାରେ ଏବଂ ପରିଶ୍ରମରେ ଏମାନେ ମଧ୍ୟ ଅତି ଶୀଘ୍ର ଧରାହେବେ।
ଏହି ଏଟିଏମ୍ ଲୁଟେରାଙ୍କୁ ଧରିବାକୁ କମିଶନରେଟ୍ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। Special squad, special crime unit ଓ ଲିଙ୍ଗରାଜ ଥାନା ପୋଲିସ ସ୍ୱତନ୍ତ୍ର ଟିମ୍ କରି ଏମାନଙ୍କୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ଏବେ ଏହି ଲୁଟ୍ରେ ସାମିଲ ଥିବା 6 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଏଥିସହ ଫେରାର ଥିବା ଆଉ ଦୁଇ ଦୁର୍ବୃତ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୋମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।